ଡାବୁଗାଁରେ ମା ଠାକୁରାଣୀଙ୍କ କଳସ ଯାତ୍ରାରେ ଆଜି ଘର ଘର ବୁଲି ପୂଜା ପାଇଲେ ମାଙ୍କ ଚଳନ୍ତି ପ୍ରତିମା। ଡାବୁଗାଁରେ ମା ଠାକୁରାଣୀଙ୍କ ନବଦିନ କଳସ ଯାତ୍ରାରେ ଆଜି ଘର ଘର ବୁଲି ପୂଜା ପାଇଲେ ମାଙ୍କ ଚଳନ୍ତି ପ୍ରତିମା। ବାଦ୍ୟ, ମହୁରୀ ଏବଂ ମାଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହେଉଛି ଡାବୁଗାଁ ମାଟି। ହଜାର ହଜାର ଭକ୍ତଙ୍କ ସହ ଗ୍ରାମ୍ୟ ଦେବାଦେବୀଙ୍କ ଚଳନ୍ତି ପ୍ରତିମା କଳସ ଆସିଲା ପରେ ମଣ୍ଡପକୁ ଆଜି ରୟତ ଏବଂ ପାରମ୍ପରିକ ମୁଖ୍ୟମାନଙ୍କ ଘର ଘର ବୁଲିଥିଲେ। ପାତ୍ର ସାହିରେ ଏବଂ ଏହାପରେ ଉମରାହାଣ୍ଡି ଆଦି ବିଭିନ୍ନ ଗ୍ରାମ ବୁଲିଥିଲେ। ମାଙ୍କ କଳସ ଏବଂ ଚଳନ୍ତି ପ୍ରତିମାକୁ ଧୂପ ଦୀପ ଦେଇ ସ୍ୱାଗତ ଜଣାଇଲେ ସ୍ଥାନୀୟ ବାସିନ୍ଦାମାନେ। ଏହାସହ ପଣାପଣି କରି ମାଙ୍କୁ ଭୋଗ ଲଗାଇଥିଲେ ଗ୍ରାମବାସୀମାନେ। ମା ଠାକୁରାଣୀ ଏବଂ ଅନ୍ୟାନ୍ୟ ଦେବାଦେବୀ ନବମ ଦିନରେ ନିଜ ନିଜ ଆସ୍ଥାନକୁ ଫେରିବେ। ଏହି ଯାତ୍ରା ହେବା ଫଳରେ ସ୍ଥାନୀୟ ବାସିନ୍ଦାମାନଙ୍କ ସବୁ ସମସ୍ୟାର ସମାଧାନ ହୋଇଥାଏ ବୋଲି ବିଶ୍ୱାସ ରହିଛି ଅଞ୍ଚଳବାସୀଙ୍କ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗଜପତି ଜିଲ୍ଲା ମୋହନା ଏବଂ ଏହାର ଆଖପାଖ ଅଞ୍ଚଳରେ ସୋମବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ସହ ବଜ୍ରପାତ ହୋଇଛି। ଫଳରେ ଚନ୍ଦ୍ରଗିରି, ଅଣବା, ମୋହନା ସମେତ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ତାର ଛିଣ୍ଡିଯିବା ସହ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କିଛି ସ୍ଥାନରେ କଚ୍ଚା ଘର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ବର୍ଷା ଯୋଗୁଁ ପ୍ରଚଣ୍ଡ ରୌଦ୍ର ତାପରୁ ଲୋକେ ତ୍ରାହି ପାଇଛନ୍ତି। ଆଜି ଦିନରେ ମୋହନା ଅଞ୍ଚଳର ତାପମାତ୍ରା ସର୍ବାଧିକ 40 ଡିଗ୍ରୀ ରେକର୍ଡ କରାଯାଇଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।